ବଡ଼ ଆଖଡ଼ା ମଠ ପରିସରରେ ଯେଉଁ ଦୋକାନ ଗୃହ ଗୁଡ଼ିକ ଥିଲା, ସେ ବ୍ୟବସାୟୀମାନେ ମଧ୍ୟ ଏଠି ମେଳି ହେଇକିରି ଏଠି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଅନେକ ସାଧୁସନ୍ଥ ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ମଠ ସୁରକ୍ଷାକୁ ନେଇକି ସେମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କରେ କ'ଣ ସେ ତାଙ୍କର ମତ ରହୁଛି, ସେ ସମ୍ପର୍କରେ ଜାଣିବା। କ'ଣ କହିବା? ପ୍ରଥମେ ପରିଚୟ ଆମେ ଜାଣିବା ଏବଂ ଆଜି ଯେଉଁ ମେଳି ହେଇଛନ୍ତି ବଡ଼ ଆଖଡ଼ା ମଠ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ତାକୁ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ବ୍ରହ୍ମଚାରୀ ତେଜମୟ ସ୍ୱରୂପ, ଅଖିଳ ଭାରତୀୟ ସନ୍ଥ ସମିତି ସଂଗଠନ ମନ୍ତ୍ରୀ। ଆଜି ଯେଉଁ ମଠର ମେଳି ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସବୁ ମୁଖିଆମାନେ ଆସିଛନ୍ତି, ମହାମନ୍ତ୍ରୀ ଆସିଛନ୍ତି, ସଂଗଠନ ମନ୍ତ୍ରୀ ଆସିଛନ୍ତି। ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଏ କଥାକୁ ଆମେ ନେଉଛୁ ବର୍ତ୍ତମାନ ଏବଂ ଏ ଆନ୍ଦୋଳନର ବହ୍ନି କେମିତି ଆଗକୁ ଯାଇପାରିବ ଏବଂ ମନ୍ଦିରର ସୁରକ୍ଷା ପାଇଁ ମଠ ପରମ୍ପରା, ମଠ ପରମ୍ପରାର ମୁଖ୍ୟ ହେଲେ ଗୁରୁମାନେ। ଆମର ପୂର୍ବପୁରୁଷ ଗୁରୁମାନେ ଆମ ଶିଷ୍ୟମାନଙ୍କୁ, ଭକ୍ତମାନଙ୍କୁ ନେଇକି ଆକୁ ସୁରକ୍ଷା କରିଥିଲେ। ଯେତେବେଳେ ମନ୍ଦିରକୁ ବାରମ୍ବାର ଆକ୍ରମଣ ହେଇଛି, ଏ ପ୍ରଶାସନ ନଥିଲା, ଏ ସରକାର ନଥିଲା, ଦେଶ ପରାଧୀନ ସମୟରେ ବ୍ରିଟିଶମାନେ, ମୋଗଲମାନେ, ମୁସଲମାନମାନେ ବାରମ୍ବାର ଯେତେବେଳେ ଆକ୍ରମଣ କରିଛନ୍ତି, ମନ୍ଦିରକୁ ରକ୍ଷା କରିବା ପାଇଁ ସାଧୁସନ୍ଥମାନଙ୍କର, ଗୁରୁମାନଙ୍କର ଦିଗ୍ଦର୍ଶନରେ ଭକ୍ତମାନେ, ଶିଷ୍ୟମାନେ ଲଢ଼େଇ କରୁଥିଲେ। ଆଉ ଆଜି ମଧ୍ୟ ଦେଖୁଛନ୍ତି ଏବଂ ଜଣେ ଯୁବସନ୍ଥ ଭାବରେ ବହୁତ ବିକ୍ଷୋଭର ସହିତ, କ୍ଷୋଭର ସହିତ ମୁଁ ପ୍ରକାଶ କରୁଛି ଯେ ମଠର ସମ୍ପତ୍ତି ବର୍ତ୍ତମାନ ଆଧୁନିକ ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ଏହା ଦେବୋତ୍ତର ବିଭାଗ ଅଧୀନ। କିନ୍ତୁ ଦେବୋତ୍ତର ବିଭାଗ, ଯେଉଁ ଦେବୋତ୍ତର ବିଭାଗକୁ ତିଆରି କରାଯାଇଥିଲା ମଠ ମନ୍ଦିର ସୁରକ୍ଷା ପାଇଁ ବୋଲି,
ପର୍ଯ୍ୟନ୍ତ ଦେବୋତ୍ତର ବିଭାଗର କୌଣସି ଅଧିକାରୀ, ଉଚ୍ଚ ଅଧିକାରୀ, କମିଶନର ଏପର୍ଯ୍ୟନ୍ତ ଆସିଲେଣି କି ଆପଣଙ୍କୁ ଏଇ ଯୋଉ ବୁଝେଇବା ପାଇଁ?
ନା, ଦେବୋତ୍ତର ବିଭାଗର କୌଣସି ଅଧିକାରୀ ଆସିନାହାନ୍ତି। ଗତକାଲି ଜିଲ୍ଲାପାଳଙ୍କର ପ୍ରତିନିଧି ଜଣେ ଆସିଥିଲେ ଯେ ସିଏ କହିଲେ ଯେ ଆପଣ ଏଇ ଯେଉଁ ଏଇଥିରେ ଆପଣ ଟିକେ ଦସ୍ତଖତ କରିଦିଅନ୍ତୁ। ତାପରେ ମହନ୍ତ ମହାରାଜ ତାକୁ ପଚାରିଥିଲେ କ'ଣ ପାଇଁ ଦସ୍ତଖତ।
କ'ଣ ଯୋଉ ବିପଦ ସଂକୁଳ କୋଠା ଏଇ ଯୋଉ କୁହାଯାଉଛି?
ହଁ, ସେମାନେ କହିବା କଥା ଯେ ମନ୍ଦିରର ସୁରକ୍ଷା ପାଇଁ ବୋଲି ଆଉ ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁକରି ଆକୁ ଆମେ ଭାଙ୍ଗିଦେବୁ ଆଉ ଆପଣ ସମ୍ମତି ପ୍ରଦାନ କରନ୍ତୁ। କିନ୍ତୁ ମହନ୍ତ ମହାରାଜ କହିଥିଲେ, ଯଦି ଏହା ବିପଦ ସଂକୁଳର ଅବସ୍ଥା କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଏ ଉପରେ କେମିତି ଠିଆ କରାଇଥିଲେ ଯାତ୍ରା ସମୟରେ ଏବଂ ସିଂହଦ୍ୱାର ଥାନା କେମିତି ଥିଲା, ଫାୟାର ଷ୍ଟେସନ କେମିତି ଥିଲା ବିପଦ ସଂକୁଳ କୋଠାରେ? ଆଉ ସୁରକ୍ଷା କଥା ଯଦି ଦେଖିବା, ଆଜି ମଧ୍ୟ ଆମେ ଜାଣିଛେ ଶ୍ରୀମନ୍ଦିର ଭିତରେ ଗଣ୍ଡା ଗଣ୍ଡା ମୋବାଇଲ ବୁଲୁଛି। ତାହେଲେ ଏମାନେ ମନ୍ଦିରର ସୁରକ୍ଷା ଏମିତି, ତାହେଲେ କ'ଣ ମଠ ଦ୍ୱାରା ଏମାନେ
ଶୁଣୁଥିଲେ, ସାଧୁ ସନ୍ଥମାନେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ବିପଦ ସଂକୁଳ ଥିଲା, ତାହେଲେ କିଭଳି ଭାବେ ଉଚ୍ଚ ଅଧିକାରୀମାନେ ଏଇ କୋଠାରେ ବସିକିରି ରଥଯାତ୍ରା ଦେଖୁଥିଲେ? ଆମ ସହିତ ସାଧୁ ଅଛନ୍ତି, ଆପଣଙ୍କ ପରିଚୟ ଜାଣିବୁ, ପ୍ରତିକ୍ରିୟା କ'ଣ ରହିବ?
ବ୍ରହ୍ମଚାରୀ ସତ୍ୟାନନ୍ଦ, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶର ମହାମନ୍ତ୍ରୀ। ବଡ଼ ଦୁଃଖ ଲାଗୁଛି ଯେ ସରକାର କେଉଁ ଆଧାରରେ, କେଉଁ ବିଚାରରେ ଆମର ବିପି ଦାସ କମିଶନରଙ୍କର 75 ମିଟର ଉଚ୍ଛେଦକୁ ନେଉଛନ୍ତି। କିନ୍ତୁ ତା ପୂର୍ବରୁ ବ୍ରହ୍ମ ବିଭ୍ରାଟ, ତା ବିଭିନ୍ନ ପ୍ରକାର ବିଭ୍ରାଟ ଯେଉଁ ହେଇଥିଲା, ଏ ବିଭ୍ରାଟ ଗୁଡ଼ିକର କାହିଁ ବିଚାର ସରକାର ଆଜି ପର୍ଯ୍ୟନ୍ତ ହାତକୁ ନେଇପାରିଲେନି ଆଉ ଦୋଷୀକୁ ଦଣ୍ଡ ମଧ୍ୟ ଦେଇପାରିଲେ ନାହିଁ। କିନ୍ତୁ ଦୁଃଖର କଥା ଯେ ଯେଉଁ ମଠ ମନ୍ଦିରର ସୁରକ୍ଷାରେ ଅଛି, ମନ୍ଦିରକୁ ବାରମ୍ବାର ସୁରକ୍ଷା ଦେଇ ଆସୁଛି, ମନ୍ଦିରର ନୀତିରେ ସେବା ପୂଜାରେ ସହାୟତା କରୁଛି, ସେ ମଠକୁ ଉଚ୍ଛେଦ କରିବା ପାଇଁ ସରକାର ଆଜି ବସିଛନ୍ତି।
ଆମ ସହିତ ସେବାୟତ, ବରିଷ୍ଠ ସେବାୟତ ମଧ୍ୟ ଆସିଛନ୍ତି ଏଠିକି, ମଠ ଭିତରକୁ ଆସିଛନ୍ତି ସେମାନେ। ସାଧୁ ସନ୍ଥଙ୍କୁ ସମର୍ଥନ ଦେବାକୁ ଆସିଛନ୍ତି, ଯେଉଁଭଳି ଭାବେ ମଠ ଅସୁରକ୍ଷିତ ହେବାକୁ ଯାଉଛି। କ'ଣ କହିବା? ଆପଣ ସୁପ୍ରିମକୋର୍ଟ ଯିବେ ବୋଲି କହିଥିଲେ, ସୁପ୍ରିମକୋର୍ଟ ଗଲେଣି?
ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯାଇଥିଲୁ, ସେଠି ଆମର ସମସ୍ତ ଉପସ୍ଥାପନ କରିଥିଲୁ। ସେଠି ବି ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ସହମତି ରୀତିରେ ଭାଙ୍ଗୁଛୁ ଏବଂ ଆମକୁ ମାନେ ଯେଉଁମାନେ ପ୍ରାଇଭେଟ୍ ସମ୍ପତ୍ତି ଯାହାର ଅଛି କେଉଁଠି ହାତ ଦେଉନୁ, ଏ ସମସ୍ତ ଭିତରେ ସେ ସେଠି ସତ୍ୟପାଠ ଦାଖଲ କରିଛନ୍ତି। ତେଣୁକରି ସହମତିଟା ଆମେ କାହିଁ ଦେଖିପାରୁନୁ ଏଠି? ତେଣୁକରି ଯଦି ସହମତି ରୀତିରେ ହେଉଛି, ତାହେଲେ ଆମର କିଛି ଅସୁବିଧା ନଥିଲା। ତେଣୁକରି ସହମତି
ପ୍ରତିକ୍ରିୟା ନେବା। ଆପଣ କେଉଁଠାରୁ ଆସିଛନ୍ତି ଏବଂ କ'ଣ ଏକୁ ସହମତି ଦୃଷ୍ଟିରେ ସବୁ କିଛି କରାଯାଉଛି କି, ଯେଉଁଟା କହୁଛନ୍ତି ବରିଷ୍ଠ ସେବାୟତ?
ସିଏ ତ ଆମେ ବି ଜାଣୁନୁ, ସହମତିର ଦୂର କଥା, ଖଣ୍ଡେ ଚିଠି ବି ଆମକୁ ମିଳିନି ଭଙ୍ଗାଯାଉଛି। ଅଖିଳ ଭାରତୀୟ ସନ୍ଥ ସମିତିକୁ ସନ୍ଥମାନେ ବହୁତ ନିବେଦନ କରିଛନ୍ତି, ତାଙ୍କର କରୁଣ କ୍ରନ୍ଦନରେ ଆମେ ସନ୍ଥମାନେ ଏଠି ଆସି ପହଞ୍ଚୁ। ମୁଁ ଆନ୍ଧ୍ରପ୍ରଦେଶର ଅଖିଳ ଭାରତୀୟ ସନ୍ଥ ସମିତିର ପ୍ରବକ୍ତା ଏବଂ ମହାମନ୍ତ୍ରୀ। ଏଠିକି ଆସି ମାନେ ସନ୍ଥ ସମିତି ମୋତେ ଏଇଠି ପଠେଇଛି।
ସମର୍ଥନ ଜଣାଇବା, ସମର୍ଥନ ନ ଜଣାଇବା ଗୋଟେ ଅଲଗା କଥା। ମନ୍ଦିର ସଂସ୍କୃତି ମଠ ସଂସ୍କୃତି ସହିତ ଜଡ଼ିତ, ମଠ ସଂସ୍କୃତି ମନ୍ଦିର ସଂସ୍କୃତି ସହିତ ଜଡ଼ିତ। ଗୋଟେ ଜିନିଷ ହେଲା, ଆମେ ହେଉଛି ମନ୍ଦିରର ସିକ୍ୟୁରିଟି ଦୃଷ୍ଟିରୁ ଆମେ 75 ମିଟର ଆଜି ଭାଙ୍ଗିବାକୁ ଯାଉଛେ, ଜିଲ୍ଲାପାଳ ଆଜି କହୁଛନ୍ତି। କିନ୍ତୁ ବିପି ଦାସ, ଆମେ ଯେତିକି ଜାଣିଛୁ, ଜଣେ ପୁରୀ ସହର ବୁଦ୍ଧିଜୀବୀ, 75 ମିଟର ତ କିଛି ବିପି ଦାସ ରିପୋର୍ଟରେ ନାହିଁ।
ତାପରେ 2013 ଥଇଥାନ ଆଇନ କ'ଣ କହିଲା? ଆଗ ଆପଣ ଥଇଥାନ କରନ୍ତୁ, ତାପରେ ହେଉଛି ଆଲୋଚନା କରନ୍ତୁ। ପୁରୀ ସହରରେ ସାମ୍ବାଦିକ ବନ୍ଧୁ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମଠ ମହନ୍ତମାନେ ଅଛନ୍ତି, ତାପରେ ବ୍ୟବସାୟୀ ଭାଇମାନେ ଅଛନ୍ତି। ଏମାନଙ୍କ ସାଙ୍ଗେ ଆଲୋଚନା କରିକିରି ଆପଣ ତାଙ୍କର ସୁବିଧା କରିସାରିକିରି କୁହନ୍ତୁ। ଆଜି ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜଟା ଆପଣ ହେଉଛି ତା ଆଲୋଚନା କରିକିରି ବର୍ଷେ ପୂର୍ବରୁ କଲେନି। ତାପରେ ଆପଣ ଶିରିଡ଼ିରେ ଦେଖନ୍ତୁ, ଗୋଟେ ମୂର୍ତ୍ତି ଯଦି କାଠ ମୂର୍ତ୍ତି, ମାଟି ମୂର୍ତ୍ତି ବାହାରୁଛି, ତାକୁ କାଚ ଭିତରେ ରଖି ପୂଜା କରୁଛନ୍ତି। ଯେ ବିରାଟ ମଠ, ଏମାନେ ମଠ, ଆପଣ ବଡ଼ ଆଖଡ଼ା ମଠ, ଏ ମଠ ଶହ ଶହ ବର୍ଷର ସଂସ୍କୃତି। ଏବଂ ଆମେ ବିଗତ କିଛି ଦିନ ତଳେ ରାଜ୍ୟପାଳଙ୍କୁ ଭେଟିଥିଲୁ କଂଗ୍ରେସ ଦଳ ତରଫରୁ ଏବଂ ଅନୁରୋଧ କରିଥିଲୁ ଯେ ଥଇଥାନ ନ କରିକିରି ଆପଣ ହେଉଛି ଭାଙ୍ଗନ୍ତୁନି, ମଠ ଭାଙ୍ଗନ୍ତୁନି, ମନ୍ଦିର ସମ୍ମୁଖରେ ଭାଙ୍ଗନ୍ତୁନି, ସିକ୍ୟୁରିଟି ଜୋନ୍ ଅଛି।
ସହମତି ଦୃଷ୍ଟିରେ ଭଙ୍ଗାଯାଉଛି?
ନାଇଁ, ସହମତି ଦୃଷ୍ଟିରୁ ଭଙ୍ଗା ଯାଉନାହିଁ ବୋଲି ଅଭିଯୋଗ ଆସୁଛି। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ପ୍ରଥମେ ଆଲୋଚନା କରନ୍ତୁ, ଏଠି ସେବାୟତ ଭାଇ ଅଛନ୍ତି, ମହନ୍ତମାନେ ଅଛନ୍ତି, ବ୍ୟବସାୟୀ ଭାଇ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କର ବୈଠକ ଡାକନ୍ତୁ, ବୈଠକ ଡାକିକି କରନ୍ତୁ। ଏ ମନ୍ଦିର ଭାଙ୍ଗିଦେବେ କ'ଣ? ମନ୍ଦିର ଭାଙ୍ଗିଦେବେ, ଲୋକଙ୍କ ମନକୁ ଆଘାତ ଆସିବନି? ଏଗୁଡ଼ା ଠିକ୍ କଥା ନୁହଁ। ମନ୍ଦିର ସୁରକ୍ଷା ହେଉ, କିନ୍ତୁ ସହମତି ଭିତରେ କରାଯାଉ, ଏଇଟା ଆମର ଦାବି।
ମୋର ଆଜ୍ଞା ଫିଲିଗ୍ରି ଆଉ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ଅଛି। ଆମେ ସେଇଥିରେ ଚଳୁଛୁ, ମାନେ ଚାରି ପାଞ୍ଚଟା ପରିବାର ଚଳୁଛୁ ଆଜ୍ଞା। ଆଉ ଏବେ କ'ଣ କରିବୁ କ'ଣ?
କ'ଣ କରିବ?
ସରକାରଙ୍କର ଯେଉଁ ଏଇଟା ଏକପକ୍ଷିଆ ନିୟମ, ଏଇ ନିୟମଟା ଆପଣ ଚିନ୍ତା କରନ୍ତୁ, ସେଇ ଜିନିଷଟା ସରକାର ଆଗ ନିଜ ଉପରେ ନିଜେ ଲାଗୁ କରିକି ଦେଖନ୍ତୁ। ନିଜେ ମୋ କହିବା କଥା, ମୁଁ ଯଦି ଅନ୍ୟକୁ ସଜାଡ଼ିବାକୁ ଯାଉଛି, ତା ପୂର୍ବରୁ ଆଗ ମୁଁ ନିଜକୁ ସଜାଡ଼େ। ନିଜକୁ ସରକାର କେତେ ସଜାଡ଼ିଛନ୍ତି ସେଇଟା ସିଏ ନିଜେ ଦେଖନ୍ତୁ। ନିଜକୁ ନ ସଜାଡ଼ିକି ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ଷା ହେଲା, ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣି, ସେଥିପାଇଁ ପ୍ୟାକେଜ ଘୋଷଣା କରନ୍ତୁ। ଯେଉଁଟା ନିହାତି ଦରକାର ସେଥିପାଇଁ ପ୍ୟାକେଜ। ଏଠି ଲୋକମାନଙ୍କୁ ହନ୍ତସନ୍ତ କରିକିନା, ସାଧୁମାନଙ୍କୁ ହଇରାଣରେ ପକେଇକି ସରକାର କି ଲାଭ, କି ବାହାବା ନେବାକୁ ଚାହୁଁଛନ୍ତି, ସେଇଟା ଆମକୁ ଜଣାନ୍ତୁ।
ଦୋକାନୀମାନେ କ'ଣ କରିବେ?
କ'ଣ କରିବୁ କ'ଣ? ଆମେ ତ ବର୍ତ୍ତମାନ ସମସ୍ତେ, ପ୍ରଥମେ ଆମକୁ ଅଲଗା ଅଲଗା କରିଦିଆଗଲା, ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଲୁଣି। ଆମେ ଏକତ୍ରିତ ଭାବରେ ଲଢ଼ିବୁ, ଆମେ ସୁନିଶ୍ଚିତ ଲଢ଼ିବୁ, ଆମ ଭାତାହାଣ୍ଡି ପାଇଁ ଲଢ଼ିବୁ, ଆମର ହକ୍ ପାଇଁ ଲଢ଼ିବୁ, ଆଉ ସତ୍ୟ ଓ ଅହିଂସା ମାଧ୍ୟମରେ ଲଢ଼ିବୁ।